ନମସ୍କାର। କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ। ଆପଣମାନଙ୍କର ଏହି ଭଲ ପାଇବା ଏମିତି ଲାଗିଥାଉ ଏବଂ ମୋତେ ଗୋଟିଏ ପରେ ଗୋଟିଏ କବିତା ଭେଟି ଦେବାକୁ ଏମିତି ପ୍ରେରଣା ଯୋଗାଉଥାଉ। ପ୍ରକୃତରେ ମୋର କଳାକାର ଭାଇ ଯେଉଁମାନେ ନିଜର କଳା ଦ୍ୱାରା ଆମମାନଙ୍କୁ ମନମୁଗ୍ଧ କରାଉଛନ୍ତି, ସେଇମାନଙ୍କ ପାଇଁ ଏ କବିତାଟି ଉପହାର ଦେଉଛି। କବିତାଟିର ଶୀର୍ଷକ କଳାକାର। ପଚାର ପଚାର କି ନାମ ମୋହର, କହେ ମୁହିଁ କଳାକାର। ଅନ୍ୟ ପରିଚୟ ମନେ ନାହିଁ ମୋ, ସନ୍ତୁଷ୍ଟ କଳାରେ ମୋର। ନାଟ ବା ସିନେମା, ଟିଭିର ପରଦା, ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟର ଏମିତି ପ୍ରସାର, ସବୁଠାଏ ଥାଏ ମୋର ଘର। ରଙ୍ଗ ବୋଳି ହୋଇ କ୍ୟାମେରାରେ ରହି ଫୁଟାଏ ମୋହର କଳା। ସେ କଳା ଦେଖିକି ଦର୍ଶକ ମୋହିକି କରନ୍ତି ତ ଗଳା ମାଳା। ଦେଲେ ଟିକେ ତାଳି କିମ୍ବା ପୁଣି ଗାଳି, କଳା ମୋ ସାର୍ଥକ ହୁଏ। କଳାକାର ମୁହିଁ ବେଶୀ ଲୋଡ଼ା ନାହିଁ, ଦର୍ଶକ ଆଦର ଚାହେଁ, ଦର୍ଶକ ଆଦର ଚାହେଁ। ଦର୍ଶକ ଦେଖିଲେ ପୁଣି ଖୋଜିଲେ କଳାର ବଢ଼ଇ ମାନ। ସେମାନଙ୍କ ସ୍ନେହ ପ୍ରଶଂସାର ସୁଅ ଜୀବନଟି ମୋର ଧନ୍ୟ। ମୋର ପରିବାର ପୂଜାରୀ କଳାର ପରଦା ପଛରେ ଯେତେ, ନିଜ କଳାଟିକି ମୋ ଦେହରେ ଆଙ୍କି ଆନନ୍ଦ ପାଆନ୍ତି କେତେ, ଆନନ୍ଦ ପାଆନ୍ତି କେତେ। ଅଭିନୟ ମୋର ହୃଦୟ ଭିତର ଚରିତ୍ର ଭିତରେ ପଶେ। ହସ କାନ୍ଦ ରାଗ କୋହ ମୋ ଭୋଗ କଳାରେ ଫୁଟିକି ବାସେ, କଳାରେ ଫୁଟିକି ବାସେ। ପରଦା ଜୀବନ ପ୍ରକୃତ ଜୀବନ ଏକ ନଦୀ ଦୁଇ କୂଳ। ଯୋଡ଼ିବାରେ ମୁହିଁ କଷ୍ଟ ପାଏ ଭାଇ, ପାଗ ହେଲେ ପ୍ରତିକୂଳ, ପାଗ ହେଲେ ପ୍ରତିକୂଳ। ଜୀବନ ଶୈଳୀ ଟଣା ବିଡ଼ା ବାରି ସେଟ୍ରେ କଟଇ ଦିନ। ପରିବାର ଥାଇ ଦାୟିତ୍ୱ ନିଭାଇ ଭାଗ ଭାଗ ହୁଏ ମନ। ଜନତାର ମନେ ଆକର୍ଷଣ ଆମେ ପରିପାଟି ରଖୁ ଭିନ୍ନ। ସଜେଇ ନିଜକୁ ସାଇତି କଳାକୁ ଜିଣିବାକୁ ତାର ମନ। ବାହାର ଆମର ରଙ୍ଗିନୀ ଚାଦର ଭିତରେ ପୁଳାଏ କୋହ। ଛାଡ଼ି କେତେ ଜଣ କଳାକାର ପ୍ରାଣ, ଯାତ୍ରାଟି ସଂଘର୍ଷମୟ, ଯାତ୍ରାଟି ସଂଘର୍ଷମୟ। କଳାର ଜୀବନ ଈଶ୍ୱରଙ୍କ ଦାନ, ଅମର ହେବାକୁ ମନ। କଳାରେ ରହିକି କାଳକୁ ଜିଇଁକି କଳାର କରିବି ଗାନ। କଳାରେ ରହିକି କାଳକୁ ଜିଇଁକି କଳାର କରିବି ଗାନ। ମୁଁ କଳାର କରିବି ଗାନ, ମୁଁ କଳାର କରିବି ଗାନ।